ପଛେ, ନିଜେ ଯେତେ ବିଜ୍ଞ ବା ବୁଦ୍ଧିମାନ ହେଇଥାଉ ପଛେ, କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲା ବେଳେ ଅନ୍ୟ କାହାର ପରାମର୍ଶ ନେବା ଉଚିତ।
ଆଜିର ଅନୁଚିନ୍ତା: ଅନ୍ଧକାର ପଥରେ ଜଣେ ବନ୍ଧୁକ ସହ ଚାଲିବା ଅପେକ୍ଷା ଆଲୋକ ପଥରେ ଏକାକୀ ଚାଲିବା ଯଥେଷ୍ଟ ଭଲ।
My dear friends, there is a proverb in English. Soil is the source, soil is the force, soil is the power, soil is the mother. ମାଟି ହେଉଛି ଉତ୍ସ, ମାଟି ହେଉଛି ମା, ମାଟିରୁ ମିଳେ ମମତା, ମାଟିରେ ଥାଏ କ୍ଷମତା, ମାଟି ସୃଷ୍ଟି କରେ ସମତା। ସେଇ ମାଟି, ସେଇ ମାଟିରୁ ସଙ୍ଗୀତ, ସଙ୍ଗୀତରୁ ମାଟି, ଦୂର କି ନିକଟ, ନିକଟ କି ଦୂର, ତାର ଆକଳନ କରିବା ମଣିଷ ପାଇଁ ବହୁତ କଷ୍ଟ। ତଥାପି ମଣିଷ ଜନ୍ମ ନେଲା ବେଳେ ମା ପେଟରୁ ଖସି ଯାହା ଉପରେ ପଡ଼େ ତାର ନାଁ ହେଉଛି ମାଟି।
ଯାହା ଉପରେ ପଡ଼େ, ଯାହା ଉପରେ ଗଡ଼େ, ଯାହା ଉପରେ ଠିଆ ହେଇ ବାଟ ଚାଲିବା ଶିଖେ, ଆଉ ଘର ତୋଳି କାରଖାନା ଗଢ଼େ, ଆଉ ମଲା ପରେ ଯାହା ଉପରେ ଲୀନ ହୁଏ ତା ନାଁ ହେଉଛି ମାଟି।
ସେଇଥିପାଇଁ ତ କହୁଛୁ, ସ୍ନେହଠୁ ସମ୍ଭାବନା ଯାଏ ଯାହାର ପରିଚୟ,
ମମତାଠୁ ମହନୀୟତା ଯେ ଯାହାର ଠିକଣା,
ବିଷୟଠୁ ବିବର୍ତ୍ତନ ଯାଏ ଯାହାର ବିସ୍ତୃତି,
ସଙ୍ଗୀତଠୁ ଶବ୍ଦ ଯାଏ ଯାହାର ଗହଣା,
ଯାହା ଉପରେ ପାଦ ଭିଡ଼ି ଦେଲେ ଜୀବ ପାଲଟି ଯାଏ ଶିବ,
ଯାହା ଉପରେ ଶାନ୍ତିରେ ଶୋଇଗଲେ ଶିବ ପାଲଟି ଯାଏ ଶବ,
ଯାହାର ନୀରବ ସମର୍ଥନରେ ଅଙ୍କା ହୁଏ ସର୍ଜନାର ଚିତ୍ର,
ଯାହାର ଛାତି ତଳେ ପାଣି, ଖଣି, ସ୍ୱପ୍ନ ଆଉ ଜୀବନର ଅଦ୍ଭୁତ ଲୀଳା।
ଯେ ସର୍ବଭୃତ, ଯେ ସର୍ବଦର୍ପ, ଯେ ସର୍ବଂସହ, ଯେ ସର୍ବ ଅଳଙ୍କାର ବିଭୂଷିତା, ସେ ହେଉଛି ମାଟି।
ଏଇ ମାଟି ହସିଛି ତ କେବେ ଫୁଟିଛି ଫୁଲ, କେବେ କାନ୍ଦିଛି ତ ଝରିଛି ଝରଣା, କେବେ ଡରିଛି ତ ମାଡ଼ି ଆସିଛି ଅନ୍ଧାର,
କେବେ ଥରିଛି ତ ସୃଷ୍ଟି ହେଇଛି ଭୂମିକମ୍ପ, କେବେ ଦେଇଛି ତ ଆଲୋକର ଇଙ୍ଗିତ, କେବେ ଗାଇଛି ତ ଅଜସ୍ର ରାଗର ମଧୁର ସଙ୍ଗୀତ। ସେଇ ସଙ୍ଗୀତ ଦୃଶ୍ୟକୁ ନେଇ, ସେ ରାଗ ରାଗିଣୀର ଅପୂର୍ବ କମ୍ପନକୁ ନେଇ, ଗୀତ ଶବ୍ଦ ନୃତ୍ୟର ସମାହାରରେ, ଯନ୍ତ୍ର ଆଉ ସଙ୍ଗୀତର ମଧୁର ମୂର୍ଚ୍ଛନାରେ ଆପଣଙ୍କ ସମ୍ମୁଖରେ ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ ମ୍ୟୁଜିକ୍ ଡ୍ୟାନ୍ସ ଆଣ୍ଡ ମସ୍ତି। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ନମସ୍କାର, ପୁଣି ଥରେ ସ୍ୱାଗତ। ଆପଣଙ୍କ ପାଇଁ ଆଜିର ରାତ୍ରି ଆହୁରି ଶୁଭଙ୍କର ହଉ, ଆହୁରି ଆନନ୍ଦମୟ ହଉ, ଆହୁରି ମନୋରଞ୍ଜନ ଧର୍ମୀ ହଉ, ମା ଶାରଳାଙ୍କ ନିକଟରେ ଇନ୍ଦ୍ରମୋହନ ପରିବାର ତରଫରୁ ପ୍ରାର୍ଥନା।
ଆରେ ନା ନା, ଖାଲି ଆଜି ରାତି ନୁହେଁ, ଆପଣଙ୍କ ଜୀବନର ପ୍ରତ୍ୟେକଟି ରାତି ଶୁଭମୟ ହେଉ, ଆନନ୍ଦମୟ ହେଉ ଆଉ ମନୋରଞ୍ଜନ ଧର୍ମୀ ହେଉ, ମା ଶାରଳାଙ୍କ ନିକଟରେ ଆମ ତରଫରୁ ପ୍ରାର୍ଥନା।
ପଦୌ ଯସ୍ୟ ଅନ୍ତରୀକ୍ଷମଖିଳଂ ନାଭିସ୍ତୁ ସର୍ପଦେଶଃ ଶ୍ରୋତେ ନେତ୍ରଯୁଗଂ ରବୀନ୍ଦୁଯୁଗଳଂ ମୂର୍ଧବୀଜ ଦୋଷ। ସତ ଦର୍ଶକ ବନ୍ଧୁ, ସେ ହେଉଛି ପୁରୁଷୋତ୍ତମ, ଯାହାଙ୍କର ତ୍ରିପାଦ ହେଉଛି ତ୍ରିଭୁବନ, ଯାହାଙ୍କର ନାଭିମଣ୍ଡଳ ହେଉଛି ଅନ୍ତରୀକ୍ଷ, ଯାହାଙ୍କର କର୍ଣ୍ଣ ହେଉଛି ସର୍ବଦିଗ, ଯାହାଙ୍କର ଦୁଇ ଆଖି ହେଉଛି ସୂର୍ଯ୍ୟ ଆଉ ଚନ୍ଦ୍ର, ଯାହାଙ୍କର ମସ୍ତକ ହେଉଛି ସ୍ୱର୍ଗ। ସତ୍ୟରେ ସେ ବାମନ, ଦ୍ୱାପରେ ନନ୍ଦନନ୍ଦନ, ତ୍ରେତୟାରେ ଦଶରଥ ସୁତ, ଆଉ କଳି ଯୁଗେ ଜଗନ୍ନାଥ। ଆସନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ସେଇ ଜଗନ୍ନାଥ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଭଜନ। ଭକ୍ତଟେ ଗାଉଥିବ ଗୋଟେ ସୁନ୍ଦର ଭଜନ, ଆଉ ଗୀତଟି ହେଲା ବାଲି ରଥ ତୋଳିଛି ମୁଁ ଶରଧା ବାଲି। ଆଉ ଏଇ ଗୀତଟି ଆସୁଛନ୍ତି ଆମ ଅନୁଷ୍ଠାନ।